ରାଜଧାନୀରେ ବୋମାମାଡ଼ର ଖବର ଆସୁଛି ଆଉ ହୋଟେଲ ଉପରକୁ ଏ ବୋମାମାଡ଼ ଦୁର୍ବୃତ୍ତମାନେ କରିଛନ୍ତି କିଛି ସମୟ ତଳେ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କାଞ୍ଚନ ପ୍ୟାଲେସ ହୋଟେଲ ସମ୍ମୁଖରେ ବୋମାମାଡ଼ ହୋଇଛି। ଇନଫୋସିଟି ଥାନା ଯାଆଁଳା ମା ବାଟ ଭୁଆଶୁଣୀ ମନ୍ଦିର ନିକଟରେ ଥିବା ଗୋଟେ ହୋଟେଲ ଉପରକୁ ଦୁର୍ବୃତ୍ତମାନେ ଆସି ବୋମା ଫିଙ୍ଗି ଯାଇଛନ୍ତି, ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ ଯଦିଓ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ବୋମାମାଡ଼ ପରେ ସେଠି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବାର କଥା ସାମ୍ନାକୁ ଆସୁଛି ଏବଂ ପୋଲିସ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବାର ସନ୍ଦେହ କରାଯାଉଛି। ଅପଡେଟ୍ ନେବା ଆମ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଅପଡେଟ୍ କଣ, କେତେବେଳର ଏ ଘଟଣା ଏବଂ କିଏ କରିଥିବାର କିଛି ସନ୍ଦେହ କରାଯାଉଛି କି ପ୍ରାଥମିକ ଭାବରେ?
ସୁନନ୍ଦନ, ବିଲକୁଲ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ହିଁ ଏଭଳି ଏକ ଘଟଣା ଘଟିଥିବା ସୂଚନା ମିଳୁଛି। 2 ଦିନ ତଳେ ଏକ ମଦ କାଉଣ୍ଟର ସାମ୍ନାରେ 2 ଜଣ ଯୁବକ ଆତଙ୍କ ଖେଳାଇବା ଏବଂ ଆଜି ବୋମା ମାଡ଼, ଇଏ ନିହାତି ଭାବରେ ପାର୍ବଣ ପୂର୍ବରୁ ପୋଲିସକୁ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ଆତଙ୍କୀ। ଏବଂ ରାଜଧାନୀର କମିଶନ ପୋଲିସ ଅଧୀନ ଇନଫୋ ଭ୍ୟାଲି ଥାନା ଅଧୀନରେ ଯୋଉ ଭୁଆଶୁଣୀ ମନ୍ଦିର ରହିଛି, ସେ ସାଇଡରେ ହିଁ କାଞ୍ଚନ ପ୍ୟାଲେସ ଏକ ହୋଟେଲ ରହିଛି, ଯେଉଁଠି ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତମାନେ। ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଦୁଇଟି ବାଇକରେ ଆସି 4 ଜଣ ବୋମା ମାଡ଼ କରିଥିବା ଯାହା ସୂଚନା ମିଳୁଛି ଏବଂ ସେ 4 ଜଣ ଯୁବକଙ୍କର ପୂର୍ବ ଶତ୍ରୁତା କିଛି ରହିଥିଲା ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯାହାକୁ ତଦନ୍ତ ଆରମ୍ଭ କରିଛି ଇନଫୋ ଭ୍ୟାଲି ଥାନା। ନିଜେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତି, ହୋଟେଲର ସିସିଟିଭିକୁ ଯାଞ୍ଚ କରିଛନ୍ତି, କାହିଁକିନା ଯୋଉ ଯୁବକମାନେ ରହିଛନ୍ତି ତାଙ୍କୁ ପ୍ରଥମେ ଚିହ୍ନଟ ଆରମ୍ଭ କରିଛି କମିଶନ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଏବଂ କାହିଁକି ବୋମା ମାଡ଼ କଲେ, କେବଳ ଆତଙ୍କ ଖେଳାଇବା ପାଇଁ ନା ଚାନ୍ଦା କାରବାରକୁ ନେଇକି ଏଭଳି ଗଣ୍ଡଗୋଳ ଘଟିଛି, ବୋମା ମାଡ଼ ହୋଇଛି, ନା ପୂର୍ବରୁ କିଛି ଶତ୍ରୁତା ଥିଲା ଏଥିପାଇଁ ବୋମା ମାଡ଼ ହେଇଛି, ଏ ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ନିହାତି ଚିନ୍ତାର ବିଷୟ ଯେ ପାର୍ବଣ ପୂର୍ବରୁ ଠିକ ଆଉ କିଛି ଦିନ ପରେ ଗଣେଶ ପୂଜା ପାର୍ବଣ ଋତୁ ଆରମ୍ଭ ହେଉଛି, ତା ପୂର୍ବରୁ ପୁଣି ରାଜଧାନୀ ଅଶାନ୍ତ ହବା ଏବଂ ଏଇଭଳି ଭାବରେ ପୂର୍ବ ମାନେ ବୋମା ମାଡ଼ ହେବା ନିହାତି।
ଟିକେ ମତେ ପାଖ ଆଖର ପରିସ୍ଥିତି ବାବଦରେ କୁହନ୍ତୁ ଅତୁଲ୍ୟ, କାରଣ ଆପଣ ଯେମିତି କହିଲେ ତ ପାର୍ବଣ ପୂର୍ବରୁ ଚିନ୍ତା, ତା ସହିତ ଦିନରେ ବୋମାମାଡ଼ ହଉଛି, ପୂର୍ବରୁ ମଧ୍ୟ କିଛି ସେମିତି ଶତ୍ରୁତା ବି ରହିଛି, କିନ୍ତୁ ଯେ ଆଖପାଖରେ ଦୋକାନ ବଜାର ବି ଥିବ, ଲୋକ ଚଳପ୍ରଚଳ କରୁଥିବେ, ଦିନରେ ବୋମାମାଡ଼ କରିବା ନିଶ୍ଚିତ ଭାବରେ ପୋଲିସକୁ ଚ୍ୟାଲେଞ୍ଜ।
ବିଲକୁଲ ସୁନନ୍ଦନ, ଜାଆଁଳା ବଜାରରୁ ଅତି ନିକଟରେ ଭୁଆଶୁଣୀ ମନ୍ଦିର, ଯେଉଁଠି ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ଆସନ୍ତି ଏବଂ ଗୋଟେ ବଜାର ସେଠି ଏକାଧିକ ଦୋକାନ ରହିଛି, ବଜାର ରହିଛି ଏବଂ ଏ ଯୋଉ ଗୋଟେ ହୋଟେଲ ରହିଛି, ଏକମାତ୍ର ହୋଟେଲ ସେଠି, ବଡ ହୋଟେଲ, ଯେଉଁ ହୋଟେଲରେ ଏକାଧିକ କର୍ମଚାରୀ ମଧ୍ୟ ରହିଛନ୍ତି। କର୍ମଚାରୀଙ୍କ ଉପସ୍ଥିତିରେ ଯୁବକମାନେ ବୋମା ମାଡ଼ କରି ଫେରାର ହେଇଯିବା ଏବଂ ସ୍ଥାନୀୟ ଲୋକେ ତାକୁ ଏପର୍ଯ୍ୟନ୍ତ ରେକଗ୍ନାଇଜ ନ କରିବା, ଏଇଟା ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। କିନ୍ତୁ ପୋଲିସ ଆଇଆଇସି ନିଜେ ପହଞ୍ଚନ୍ତି, ଆଇଓ ପହଞ୍ଚନ୍ତି, ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି, ସ୍ଥାନୀୟ ଯୋଉ ଦୋକାନ ବଜାର ଲୋକ ରହିଛନ୍ତି ସେମାନଙ୍କୁ ପଚରାଉଚରା କରୁଛନ୍ତି ଯେ ଯୁବକମାନଙ୍କ ପରିଚୟ କଣ। ନିହାତି ହୁଏତ ଯେହେତୁ ସିସିଟିଭି ଭିଜୁଆଲ ରହିଛି, ପୋଲିସ ହାତରେ ଲାଗିଛି, ତାରି ଆଧାରରେ ହିଁ ଯୁବକଙ୍କୁ ପ୍ରଥମେ ଚିହ୍ନଟ ଆରମ୍ଭ କରିଛି। ଚିହ୍ନଟ ହେବା ପରେ ଖୁବ୍ ଶୀଘ୍ର ହୁଏତ ପୋଲିସ ତାଙ୍କ ପାଖରେ ପହଞ୍ଚିପାରେ ଏବଂ କାରଣ ସ୍ପଷ୍ଟ ହୋଇପାରେ।
କିଛି ପ୍ରାଥମିକ ଭାବରେ ଜଣାପଡୁଛି ଯେ କେତେ ଜଣ ଦୁର୍ବୃତ୍ତ ଥିଲେ, କୋଉଥିରେ ଆସିଥିଲେ, କେତେ ସିସିଟିଭି ଲାଗିଛି ଏବଂ କିଛି ବି ସେମିତି ଭିଜୁଆଲ ଆସୁଛି ଯୋଉଥିରୁ ସ୍ପଷ୍ଟ ହଉଛି ଯେ କିଛି କେତେ କେତେ ଦୁର୍ବୃତ୍ତ ଥିଲେ ଏବଂ କେମିତି ଏ କାଣ୍ଡ ସେମାନେ ଭିଆଇଛନ୍ତି?
ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଦୁଇଟି ବାଇକରେ 4 ଜଣ ଯୁବକ ଆସିଥିଲେ, ସେମାନେ ମୁଖା ହେଲମେଟ ପିନ୍ଧିଥିଲେ ଏବଂ ବୋମା ମାଡ଼ କରି ଫେରାର ହୋଇଛନ୍ତି। ଯାହା ଜଣାପଡୁଛି କାହାର କିଛି କ୍ଷତି ହୋଇନାହିଁ, ନା ହୋଟେଲରେ ବିଶେଷ କିଛି କ୍ଷତି ହେଇଛି ନା କୌଣସି ଲୋକେ ଆହତ ହୋଇଛନ୍ତି। ତେଣୁ ଯାହା ପ୍ରାଥମିକତାରୁ ଜଣାପଡୁଛି ଯେ ଭୟଭୀତ କରାଇବା, ଆତଙ୍କିତ କରାଇବା ଏବଂ ଡରେଇବା ଉଦ୍ଦେଶ୍ୟରେ ହିଁ ଏ ବୋମା ମାଡ଼ ହୋଇଥାଇପାରେ। ପୋଲିସ ଯାହା ସୂଚନା ଦଉଛି, ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ବାଇକରେ 4 ଜଣ ଯୁବକ ଆସିଥିଲେ, ଦୁର୍ବୃତ୍ତ ଆସିଥିଲେ ଏବଂ ଏଭଳି ବୋମା ମାଡ଼ କରିଛନ୍ତି। କିନ୍ତୁ ଯାହା ପ୍ରାଥମିକ ତଦନ୍ତ କହୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଭାବେ ବୋମା ମାଡ଼ ହେଇଛି। କିନ୍ତୁ କଣ ସେ ପୂର୍ବ ଶତ୍ରୁତା, ଚାନ୍ଦା ମାଗିବା ପାଇଁ ଆସିଥିଲେ, ଉଭୟଙ୍କ ଭିତରେ ବଚସା ହୋଇଥିଲା ନା କଣ ଆଉ କଣ, ଏ ସବୁ ଗୁଡିକୁ ନେଇ ପୋଲିସ ବର୍ତ୍ତମାନ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରୁଛି, ମାଲିକଙ୍କୁ ମଧ୍ୟ ଡକାଯାଇଛି ଏବଂ ସିସିଟିଭି ଫୁଟେଜ ଆଧାରରେ ପ୍ରଥମେ ଚିହ୍ନଟ ପ୍ରକ୍ରିୟା ହେବ। ଚିହ୍ନଟ ପରେ ହିଁ ଦୁର୍ବୃତ୍ତଙ୍କୁ ଧରିବାରେ ପୋଲିସ ହୁଏତ ସକ୍ଷମ ହୋଇପାରେ।
ଠିକ ଅଛି ଅତୁଲ୍ୟ, ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଆମର ସହଯୋଗୀ ଆମ ସହିତ ଉପସ୍ଥିତ ଥିଲେ, ଅଧିକ ସୂଚନା ଏ ଘଟଣା ସଂକ୍ରାନ୍ତରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।